ଓଡ଼ିଶାରେ ବି ପିସିସି ସଭାପତି ବଦଳିବା ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବକଳେବର ନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ପିସିସି ସଭାପତି ଦୌଡ଼ରେ 13 ବରିଷ୍ଠ ନେତା ଥିବା କହିଛନ୍ତି ସୁରେଶ। ସେମାନଙ୍କ ମଧ୍ୟରେ ନରସିଂହ ମିଶ୍ର, ପ୍ରଦୀପ ମାଝୀ, ଭକ୍ତଚରଣ ଦାସ, ଶରତ ରାଉତ, ଶରତ ପଟ୍ଟନାୟକ ଭଳି ନେତା ଥିବା ସୁରେଶ କହିଛନ୍ତି।
ରେସରେ 13 ଜଣ ଅଛନ୍ତି। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାପରେ ଆମ ଭକ୍ତ ଦାସ, ଆମ ଚିରଞ୍ଜୀବ ବିଶ୍ୱାଳ, ମାନେ ସୀମା ନାହିଁ। ନରସିଂହ ମିଶ୍ର, ଆମର କେତେ ଜଣ ଅଛନ୍ତି ତାର ସୀମା ନାହିଁ। ନାଇଁ, ଆମେ ଥାର୍ଡ ଗ୍ରେଡ୍। ଅଲ୍ ଇଣ୍ଡିଆରେ ଷ୍ଟଡି ଚାଲିଛି, ମାନେ ମନ୍ଥନ ଚାଲିଛି, ସବୁ ଷ୍ଟେଟ୍ ୱାଇଜ୍ ହବ ବୋଲି ମୁଁ ଆଶା କରୁଛି।
ମୁଁ ବିଲକୁଲ ସଭାପତି ହେଇଛି, ମୁଁ ନିଜେ ଜାଣିନି। ତେଣୁ କିଏ ସଭାପତି ହେବ ସିଏ ନିଜେ ଅନୁଭବ କରୁଥିବେ ବା ନିଜେ କଂଗ୍ରେସ ଦଳର ଯିଏ ନେତୃତ୍ୱ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବିଚାର କରୁଥିବେ। ପିସିସି ପରିବର୍ତ୍ତନ ନୁହେଁ, ଯେତେ ଶୀଘ୍ର ହେବ ନିରଞ୍ଜନ ବାବୁଙ୍କୁ ତାଙ୍କ ପୁରା ଟିମ୍ ଦେଇକି ତାଙ୍କୁ କାମ କରାନ୍ତୁ, ନହେଲେ କ'ଣ ଯଦି ବିକଳ୍ପ ଚିନ୍ତା କରୁଛନ୍ତି ସେ କରନ୍ତୁ।
ଗରିବ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ ଭାବୁଛି ସେ ଆବଶ୍ୟକତା ହାଇକମାଣ୍ଡ ପୂରଣ କରିବେ। ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏଥିରେ ବିଶ୍ୱାସ ନାହିଁ। ଓଡ଼ିଶା ଗୋଟିଏ ଏବଂ ଯିଏ ନେତୃତ୍ୱ ନେବାର ଯାହାର ଦକ୍ଷତା ଥିବ ଏବଂ ଗୋଟିଏ କରି ଓଡ଼ିଶାକୁ ସାଙ୍ଗରେ ନେଇପାରିବ ସେଭଳି ନେତାର ଆବଶ୍ୟକତା।